ଆଜି ହେଉଛି ୮ ଜୁନ୍ 2024। ଇତିହାସ ପୃଷ୍ଠାରେ ଥିବା ପ୍ରତ୍ୟେକଟି କାହାଣୀ ଆମ ପାଇଁ ଚିରସ୍ମରଣୀୟ। ତେବେ ଚାଲନ୍ତୁ ଆଡ଼େଇବା ଆଜିର ଇତିହାସ ପୃଷ୍ଠାକୁ ଆଉ ଦେଖିବା ଆଜିର ଇତିହାସ। ଦୁନିଆ ଏକ ରଙ୍ଗମଞ୍ଚ। ଏଠି ପ୍ରତ୍ୟେକଟି ବ୍ୟକ୍ତି ନିଜ ନିଜର କଳା ପ୍ରଦର୍ଶନ କରିଥାନ୍ତି ଓ ନିଜ ନାଁ ଇତିହାସ ପୃଷ୍ଠାରେ ଯୋଡ଼ିଥାନ୍ତି। ଏହି ରଙ୍ଗମଞ୍ଚର ଏଭଳି ଜଣେ ଭଲ କଳାକାର ଥିଲେ ହବିବ ତାନବୀର। ସେ ଜଣେ ଜଣାଶୁଣା ଭାରତୀୟ ଉର୍ଦ୍ଦୁ, ହିନ୍ଦୀ ନାଟ୍ୟକାର, ଥିଏଟର ନିର୍ଦ୍ଦେଶକ, କବି ଏବଂ ଅଭିନେତା ଥିଲେ। ଆଗ୍ରା ବଜାର ଏବଂ ଚରଣ ଦାସ ଚୋର ଭଳି ଲୋକପ୍ରିୟ ନାଟକର ଲେଖକ ଥିଲେ। 1959 ମସିହାରେ ନିଜେ ପ୍ରତିଷ୍ଠା କରିଥିବା ନୟା ଥିଏଟରରେ ଛତିଶଗଡ଼ ଆଦିବାସୀମାନଙ୍କ ସହ କାମ କରି ବେଶ୍ ପ୍ରତିଷ୍ଠା ଲାଭ କରିଥିଲେ। ଏହି ମହାନ ବ୍ୟକ୍ତିତ୍ୱଙ୍କର ଜୀବନ ଦୀପ ଆଜିର ଦିନ 2009ରେ ଲିଭିଯାଇଥିଲା। ଆଇସ୍କ୍ରିମ୍ ଖାଇବା ସମସ୍ତଙ୍କୁ ପସନ୍ଦ ଥାଏ। ଖରାଦିନେ ଆଇସ୍କ୍ରିମ୍ର ଚାହିଦା ଅଧିକ ଥିବାରୁ ଏହାର ଭିନ୍ନ ଭିନ୍ନ ପ୍ରକାରର ଆଡ଼ଭର୍ଟାଇଜମେଣ୍ଟ ଦେଖିବାକୁ ମିଳେ। ତେବେ ଆଇସ୍କ୍ରିମ୍ର ପ୍ରଥମ କମର୍ସିଆଲ ଆଡ଼ଭର୍ଟାଇଜମେଣ୍ଟ ଆଜିର ଦିନ ୮ ଜୁନ୍ 1786ରେ ହୋଇଥିଲା। ଅଲ୍ ଇଣ୍ଡିଆ ରେଡ଼ିଓ ବା ଆକାଶବାଣୀ ଭାରତର ସର୍ବପୁରାତନ ରେଡ଼ିଓ ସଂସ୍ଥା। ହେଲେ ପୂର୍ବରୁ ଏହାର ନାଁ ଇଣ୍ଡିଆନ୍ ଷ୍ଟେଟ୍ ବ୍ରଡକାଷ୍ଟିଂ ସର୍ଭିସ୍ ଥିଲା। ଆଜିର ଦିନ ୮ ଜୁନ୍ 1936ରେ ଏହାକୁ ବଦଳାଇ ଅଲ୍ ଇଣ୍ଡିଆ ରେଡ଼ିଓ କରାଯାଇଥିଲା। ପ୍ରତିବର୍ଷ ଜୁନ୍ ୮ ତାରିଖକୁ ୱାର୍ଲଡ ଓସେନ୍ସ ଡେ ଭାବେ ପାଳନ କରାଯାଏ। 1992ରୁ ପ୍ରତିବର୍ଷ ବିଶ୍ୱବ୍ୟାପୀ ଏହି ଦିନ ପାଳିତ ହୋଇଆସୁଛି। ଜୀବଜଗତ ପ୍ରତି ମହାସାଗରର ଅବଦାନ ଏବଂ ସାମୁଦ୍ରିକ ଜୀବଜନ୍ତୁଙ୍କ ସଂରକ୍ଷଣ ଦିଗରେ ମୂଲ୍ୟ ବୁଝିବା ସହ ସେମାନଙ୍କ ସୁରକ୍ଷା ତଥା ସଂରକ୍ଷଣ ଦିଗରେ ପଦକ୍ଷେପ ନେବା ଉଦ୍ଦେଶ୍ୟରେ ଏହି ଦିନ ପାଳନ କରାଯାଏ। ତେଣୁ ଏହାକୁ ଦୃଷ୍ଟିରେ ରଖି ଲୋକଙ୍କୁ ସଚେତନ କରାଇବା ପାଇଁ ପ୍ରତିବର୍ଷ ବିଭିନ୍ନ ଅନୁଷ୍ଠାନ ବିଭିନ୍ନ ଥିମ୍ ନେଇ ଜଳଚର ପ୍ରାଣୀ ଏବଂ ଜଳକୁ କିପରି ସୁରକ୍ଷିତ ରଖିବା ସେ ନେଇ ବାର୍ତ୍ତା ଦେଇଥାନ୍ତି। ୮ ଜୁନ୍ 1954ରେ ଜନ୍ମଗ୍ରହଣ କରିଥିଲେ ଥୋମାସ ଜୋସେଫ। ସେ ଥିଲେ ଜଣେ ଲେଖକ, ପ୍ରାବନ୍ଧିକ, କବି ଏବଂ ଗାଳ୍ପିକ। ସେ ମୁଖ୍ୟତଃ ମାଲାୟାଲମ ଭାଷାରେ କବିତା ଲେଖୁଥିଲେ। ମାତ୍ର 15 ବର୍ଷ ବୟସରେ ତାଙ୍କର ପ୍ରଥମ କବିତା ପ୍ରକାଶିତ ହୋଇଥିଲା, ଯାହା ବେଶ୍ ଲୋକପ୍ରିୟତା ମଧ୍ୟ ହାସଲ କରିଥିଲା। ସେ 100ଟି କବିତା ଏବଂ 50ଟି କ୍ଷୁଦ୍ର ଗଳ୍ପ ଲେଖିଥିଲେ। 2013ରେ ତାଙ୍କ ଲିଖିତ ଏକ କବିତା ପାଇଁ ତାଙ୍କୁ କେରଳ ସାହିତ୍ୟ ଏକାଡେମୀ ପୁରସ୍କାରରେ ସମ୍ମାନିତ କରାଯାଇଥିଲା। 1930 ମସିହା ଜୁନ୍ ୮ ତାରିଖରେ ଜନ୍ମଗ୍ରହଣ କରିଥିଲେ ମୋଇଲାଇଲ ନାରାୟଣ ବିଜୟନ। ସେ ଥିଲେ ଜଣେ ବକ୍ତା, ସ୍ତମ୍ଭକାର ତଥା ମାଲାୟାଲମ ସାହିତ୍ୟର ଲେଖକ। ତାଙ୍କର ଲେଖା ଶୈଳୀ ଏବଂ ବକ୍ତୃତା ପାଇଁ ସେ ବିଜୟମ ପୁରୋଗମନ କଳା ସାହିତ୍ୟ ସଙ୍ଗମ ଏକାଡେମୀର ସଭାପତି ଥିଲେ। ଏପରିକି ସେ ଦେଶ ବିଦେଶରେ ଅନେକ ସରକାରୀ ଏବଂ ବେସରକାରୀ ଅନୁଷ୍ଠାନର ସମ୍ପାଦକ ଭାବରେ କାର୍ଯ୍ୟ କରିଥିଲେ। 1982ରେ ତାଙ୍କ ଲିଖିତ କବିତା ପାଇଁ ତାଙ୍କୁ କେରଳ ସାହିତ୍ୟ ଏକାଡେମୀ ପୁରସ୍କାରରେ ପୁରସ୍କୃତ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।